ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଆର୍ଯ୍ୟନ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ୍ ଲିପ୍ସା ଫ୍ୟାମିଲିକୁ। ଆଶା କରୁଥିବେ ସମସ୍ତେ ଖୁସିରେ ଥିବେ। ତ ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟିଂ କରୁଛୁ। ନୂଆ ବ୍ଲଗ୍ରେ କ'ଣ ହେଉଛି ଦେଖିବା। ତ ଡେରି ନ କରିକି ଏ ଭିଡ଼ିଓଟା ଦେଖନ୍ତୁ। ଷ୍ଟାର୍ଟ କରୁଛି, ଲେଟ୍ ଷ୍ଟାର୍ଟ। ମା ଏବେ ପୂଜା କରିବା ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। କ'ଣ ସେଇଟା?
ଏଇଟା ପକେଇଲେ ପିତ୍ତଳ ବାସନ ସବୁ ଛାଡ଼ିବ।
ଆଜି ଦେଖୁନ ପାଗ କେମିତି ଦେଇଛି ମା।
ହଁ ପରା, ଶୀତ ଲାଗୁଛି ପୁରା।
ମେଘୁଆ ପାଗ ଦେଇଛି, ଶୀତ ପବନ ବି ହେଉଛି ଟିକେ। ସାଇ ସହିତ କଥା ହେଇଥିଲୁ ନା ନାଇଁ ସକାଳୁ?
ନାଇଁ ବା, ସାଇ ସାର୍ କଥା ହେଇନି। ବିଜାର ବିଜାର ସବୁ କାମ ଅଛି, କାମ କରିବା ପାଇଁ ଆସିବେ। ଚାଲ, କାମ କର ପଟାପଟି।
ଭାଉଜ ହେରିକା ଆସିବେ ବୋଧେ ଆଉ ଟିକେ ପରେ କାମ କରିବାକୁ ଆଉ।
ହେବା।
ଲାଇଟ୍ଟା ଭଲ କେତେ କ୍ଲିୟର ଦେଖାଗଲା ମୋବାଇଲରେ।
ଓମ୍ କୃଷ୍ଣ ନମଃ।
ପୂଜା କରିଦିଅ, ମୋତେ ଭୋକ ଲାଗିଲାଣି, ବାଢ଼ିବ। ହାଁ।
ସେ ଯୋଉ ସେଇଠି ଫୁଲ ଅଛି, ଆଣିଦେଲୁ ଗଲୁ। ଏଇ ସେଇଠି ତାଙ୍କୁ ଦେଇଛନ୍ତି।
ହୁଁ।
ନେଇ ଆସ।
ଫୁଲଟା ଏଇଠି ରଖା ହେଇଛି ନା, ଏଥିରେ ଏଠି ସବୁ ଫୁଲ ଅଛି। ଫୁଲ ଆସିଗଲା। ଫୁଲ ଏବେ ଯାଇକି ପୂଜା କରାହବ। କି ଫୁଲ ସବୁ ଆସିଛି ଦେଖିଲ? କି ଫୁଲ ସବୁ ଆସିଛି? ଫୁଲ ଅଛି ଦେଖିବା ଆଦେରେ ଆଜି।
ସୂର୍ଯ୍ୟ ପାଣି ଟିକେ ଦେଇଦବା ଆଉ।
ଟଗର ଫୁଲ।
ଗଙ୍ଗା ଜଳ।
ଟଗର ଫୁଲ, ମନ୍ଦାର, ଗେଣ୍ଡୁ।
ସେଇଠି ରଖିଦବୁ ସେ ଜରି ଫୁଲ।
ଏଇ ଧଳାଟା କ'ଣ ମା? ଚମ୍ପା ନା କନିଆରୀ? ଏ ଯୋଉ ହଳଦିଆଟା। ହଁ, ସେଇଟା କ'ଣ?
ଏଇଟା ଗୋଟେ କନିଆରୀ ଫୁଲ ଟାଇପ୍ ତ ଏଇଟା।
ଗୋଲାପ ଫୁଲ ବି ଦେଇଛନ୍ତି। ଏସବୁ ପୂଜା ହବ, ନିଅ।
ପାଣି ପକେଇକିରି ସେଇ ପାଣି ସବୁ ଠାକୁର ହେଲା ବେଳେ ଏଥିରେ ପାଣିରେ କ'ଣ ସେଟା
ଚନ୍ଦନ।
ଚନ୍ଦନ ଖାଡ଼ିକି ଏଇଥିରେ ପକେଇବା। ଏଥିରେ ପକେଇଦେଲେ ସବୁ ଠାକୁରକୁ ହେଇଯିବ। ସୂର୍ଯ୍ୟକୁ ପକେଇବାର ଅଛି। ଚାଲ, ଫୁଲ କାଇଁ, କୋଉଠି ରଖିଥିଲୁ?
ଆଉ ସୂର୍ଯ୍ୟ ପୂଜା କରାହଉଛି।
ସୂର୍ଯ୍ୟ ନାରାୟଣ ନମସ୍କାର, ନମସ୍କାର। ଜଣା ଅଜଣାର ମୋର କିଛି ଜଣା ପାପ କ୍ଷମା କର କୃଷ୍ଣ।
ପୂଜା ସରିଲା, ଧୂପ ବୁଲା ହେଇଛି ଆଉ।
ଓକେ, ପୂଜା ସରିଗଲା ନା?
ହଁ, ଭୋଗ ଦିଆହେଲା।
ସବୁ ଫୁଲ ଲଗା ହେଇଗଲା, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, କନିଆରୀ ଫୁଲ, ଆରିସା ପିଠା ପୂଜା ବି ହେଇଗଲା। ସବୁ ପୂଜା ହେଇଗଲା। ଆଉ କରୁଛ ମା ଆଜି?
ରାନ୍ଧୁଛି, ଚା ବସେଇବି।
ଚା ବସେଇବ? ଜଳିଖିଆ ଖାଇଲନି କି? ଜଳିଖିଆ ଆହୁରି ଖାଇନ?
ଆଣିଛୁ ପରା ଜଳଖିଆ, ବୋଧେ ଖାଇବା ଆଉ। ଚାଲ, ବଢ଼ା ବଢ଼ି କରି ଖାଇବା। ତୁ ଖାଇଲୁଣୁ?
କ'ଣ ଆସିଛି? ଇଟଲି।
ଇଟଲି, ପୁରୀ, ତରକାରୀ।
ଇଟଲି, ପୁରୀ, ତରକାରୀ ଖାଇବ ଏବେ?
ଚାଲ, ଚାଲ।
ଜଳଖିଆ ଖାଇବ?
ଖାଇବା ବା।
ଚલો ଖାଇବା। ଇଟଲି ପୁରୀ ଖାଇବା। ଆସିଗଲା ଘୁଗୁନି ବି। ମାଆଙ୍କ ପାଇଁ ଆଜି ଜଳଖିଆ ଆସିଥିଲା। ତା ଦେହରେ କ'ଣ ଅଛି? ଆଣିଲା ଗୋଟେ ପ୍ଲେଟ୍ଟା। ଇଟଲି ଅଛି, ପୁରୀ ଅଛି। ଏଇଟା ଜଳଖିଆ ଘୁଗୁନିଟା। ଆଉ କିଛି ସମୟ ପରେ ଆମ ଲୋକ ଆସିଯିବେ କାମ କରିବା ପାଇଁ। 9:30 ହେଲା, 10ଟା 10:30 ଭିତରେ ସବୁ ଆସିକି ପହଞ୍ଚିବେ। ତ ଆଜି କ'ଣ ପ୍ୟାକିଂ ହେବ କ'ଣ ଦେଖିବା। ପ୍ୟାକିଂରେ ବି ଆଜି କ'ଣ ହେବାର ଅଛି। ଏଇଟା ସୋରିଷ ବସ୍ତା ଥୁଆ ହେଇଛି, ଆମର ମେସିନ୍ ବି ଘୋଡ଼େଇକି ରଖାହେଇଛି। ତ ଦେଖିବା 10:30 ବେଳେ ଆସିକି କ'ଣ ସେ ଷ୍ଟାର୍ଟ କରୁଛନ୍ତି। ଆଉ ସବୁ କାମ ସରିଗଲା ତମର ରୋଷେଇ?
ଦେଇଦେଲି ପରା।
ଆଉ ପୂଜା ତ ସାରି ଦେଇଛ।
ସାରିକି ତ ଖାଇବାର ଅଛି, ଆଉ କଣ ମନେ ଖାଇଦବୁ।
ଆଉ ଖାଇଦିଅ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଖାଇଦିଅ। ବାବା ଆସିଲା ନହେଲେ ନେଇଯିବେ ଇଟଲି ଯେ।
ନେ ଖାଇବୁ।
ମୁଁ ଖାଇବିନି।
ଏ,
ଇଟଲି ବଢ଼ିଆ ହେଇଛି ଆଉ। ପୁରା ଟେଷ୍ଟ। ଆଚାର୍ଯ୍ୟ ଛକରୁ ଅଣାଗଲା ବା। ତମେ ଖାଅ, ପୁରୀ ଖାଅ ନା, ଖାଅ। ଆଉ ଖାଇବାର ନାହିଁ। ମୁଁ କ'ଣ ଖାଇବାକୁ ଇଚ୍ଛା? ପୁରୀ, ଇଟଲି ନା ବରା ବି?
ପୁରୀ, ବରା ମିଶିକି ଖାଇଲେ ଭଲ ଲାଗେ। ଆମ ସାଇ ତ ନାହିଁ, ତା ମା ପାଖକୁ ପଳେଇଛି, ମନେ ପଡୁଛି, ଆଉ କଣ କରିବି। ସାଇ ତ ନାହିଁ, ତା ମା ପାଖକୁ ପଳେଇଛି, ନହେଲେ ଥିଲେ ବାଡ଼ା ବାଡ଼ି ହେଇକି ଖାଇଥାନ୍ତା ତାର।
ସାଇ ମା ଘରୁ ପଳେଇଛୁ?
ହୁଁ।
କେବେ ଆସିବ ଆମ ସାଇ?
ଆଉ ଗୋଟେ କାନାକେ ରାଧା ମା ହେଲେ ଭାଇକି ଭଉଣୀ ଆସିବ।
ହୁଁ, ହଉ, ସେ ଆସୁ, ଖାଇବ ଆଉ। ଟେନସନ୍ ତମେ ଖାଇଦିଅ ଏବେ ପାଇଁ।
ନା ନା।
ସେ ଆଇଲେ ଖୁଆଇ ଦବନି ଆଉ।
କୁହା ନ ଆଇଲେ।
ଆଜି ପୁରା ମେଘୁଆ ପାଗ ହେଇଛି। ପୁରା ମେଘୁଆ ପାଗ ହେଇଛି। ପୁରା ମେଘୁଆ ପାଗ, ଖରା ବି ଟିକେ ନାହିଁ। ଦେଖନ୍ତୁ, ଆଜି ଖରା ବି ଟିକେ ନାହିଁ, ସୂର୍ଯ୍ୟ ବି କୋଉ ପଟେ ଆସୁନାହାନ୍ତି ଜମା। ପୁରା ପୁରା ମେଘୁଆ ପାଗ ହେଇଛି। ପୋଚ ପୋଚ, କିଏ ଖାଇବା ଆସ।
ଦୁଇଟା ଅଣ୍ଡା କରିଲି ନା।
ଖାଇବା କଥା ତ ଆଉ ପେଟ ଯିବ ଆଉ। କାଇଁ ବ୍ୟାଗ୍ କାଇଁ?
ବାପାର ସବୁ ଖାଇ ଦଉଛୁ ଅଣ୍ଡା ଗୁଡା। ତ ପୁଅ ଖାଇ ଦଉଥିଲା, ଏଇନା ତୁମ ଖାଇ ଦଉଛ।
ବ୍ୟାଗ୍ କାଇଁ ବା? ବ୍ୟାଗ୍ ସେଇଠି ଅଛି। ଗୋଲମରିଚ ଟିକେ ପକେଇଦବା। ଶଳା ଗୋଲମରିଚ କଣ ଗଳୁଛି?
ବିଟ୍ ନୁନ ଟିକେ ଡାଲି ଦିଅ।
ଟିକେ ବିଟ୍ ଲୁଣ ପଡ଼ିବ।
ପୋଚ୍ ରେଡ଼ି। ଚାଲ ଜଲ୍ଦି ଜଲ୍ଦି ଖାଇବା। ଖାଇବା କେମିତି ଲାଗୁଛି ଦେଖିବା। ପୋଚ୍ ଭଲ ହେଇଥିବ, ମୋତେ ଲାଗୁଛି ଭଲ ହେଇଥିବ, କାହିଁକିନା ତା ଦେହରେ ଲୁଣ ପଡ଼ିଲା, ଗୋଲମରିଚ ପଡ଼ିଲା। ପଖାଳ ଭାତକୁ ବାଇଗଣ, ପୋଚ୍, ଘୁଗୁନି ଏସବୁ ଏବେ ଖାଇବାକୁ ଯାଉଛୁ।